ଗତ ସୋମବାର ମୋରଡ଼ାରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ସଚେତନତା ରାଲି ଆୟୋଜିତ ହୋଇଯାଇଛି। ପ୍ରଥମେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମୋଦି ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଏବଂ ବେକାରୀ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ପରେ ଏକ ରାଲି ମୋରଡ଼ାର ବଜାର ସମେତ ଏହାର ଆଖପାଖ ଅଞ୍ଚଳରେ ଜନସାଧାରଣଙ୍କୁ ସଚେତନ କରିଥିଲା। ଏହି ରାଲିରେ ବିଜେପି ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତି ସାମିଲ ହୋଇଥିଲେ। ଅଣ୍ଡିରା ଛୁଆ ହାତୀର ମୃତଦେହ ଉଦ୍ଧାର। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରେ ପୁରୁଣା କୋଟ ଟୁଲୁକା ବିଟ୍ ଅଧୀନରେ ଥିବା ଚୁଆଁରୀ ରିଜର୍ଭ ଜଙ୍ଗଲରୁ ଛୁଆ ହାତୀଟିର ମୃତଦେହ ଠାବ ହୋଇଛି। ଖବର ପାଇ ରେଞ୍ଜର ଗଜେନ୍ଦ୍ର ବେହେରାଙ୍କ ସହ ପ୍ରାଣୀ ଚିକିତ୍ସକ ସନ୍ତୋଷ ସ୍ୱାଇଁ ପହଞ୍ଚି ଛୁଆ ହାତୀର ମୃତଦେହ ଉଦ୍ଧାର କରିଥିଲେ। ହାତୀଟିର ବୟସ ଆନୁମାନିକ 5 ବର୍ଷ ହେବ ବୋଲି ବନ ବିଭାଗ କହିଛି। ବୌଦ୍ଧ ଜିଲ୍ଲା ବନ୍ୟା ଆଶ୍ରୟସ୍ଥଳ ପରିସରରେ ବୌଦ୍ଧ ପୋଲିସ ପକ୍ଷରୁ ମାନସକନ୍ୟା ପରୀର ପ୍ରଥମ ଜନ୍ମଦିବସ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାର 25 ଜଣ ଶିଶୁ ଅଂଶଗ୍ରହଣ କରିଥିଲେ। ପ୍ରଥମେ କେକ୍ କଟାଯାଇ ଜନ୍ମଦିବସ ପାଳନ କରାଯାଇଥିଲା। ପରେ ଏହି ଅବସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଟାଉନ ପୋଲିସ ଅଧିକାରୀ ସୁଭାଷ ଚନ୍ଦ୍ର ରାୟ ଗୁରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଶୀଲ କୁମାର ପାଣିଗ୍ରାହୀ ଓ ସମ୍ମାନୀୟ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘର ସମ୍ପାଦକ ଶଶାଙ୍କ ଶେଖର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ଶିଶୁମାନଙ୍କ ପ୍ରତି ହେଉଥିବା ଅନୈତିକ ଆଚରଣ ଓ ଦୁଷ୍କର୍ମକୁ ରୋକାଯାଇ ପାରିବ, ସେ ନେଇ ଅତିଥିମାନେ ଆଲୋକପାତ କରିଥିଲେ। ସୁନ୍ଦରଗଡ଼ ପୋଲିସ ପକ୍ଷରୁ ବେଲସରା ସ୍ଥିତ ସେବାଶ୍ରମଠାରେ ପରୀ ଜନ୍ମଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କୁନି କୁନି ଶିଶୁମାନଙ୍କ ଦ୍ୱାରା କେକ୍ କଟାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସେବାଶ୍ରମର ଅନ୍ତେବାସିକମାନଙ୍କ ସହିତ ପୋଲିସ ପ୍ରଶାସନର ବହୁ ଅଧିକାରୀ ସାମିଲ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଥାନା ଛକଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ବରିଷ୍ଠ ମନ୍ତ୍ରୀ ଅନନ୍ତ ଦାସ, ସାଂସଦ ରବୀନ୍ଦ୍ର ଜେନା ଓ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ତତ୍ତ୍ୱାବଧାନରେ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଉପସ୍ଥିତିରେ ଭିଡିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 50 କୋଟି ପଞ୍ଚାୟତରେ 347ଟି ପ୍ରକଳ୍ପ ପାଇଁ 12 କୋଟି ଟଙ୍କାର ଅନୁଦାନ ରାଶି ଘୋଷଣା କରାଯାଇଛି। ଅନୁଗୁଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ପଅଁରପାଳ ଥାନା ଅଧୀନ ଜୋରଙ୍ଗ ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 5 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନୁଗୁଳ ଜିଲ୍ଲା ତାଳଚେରସ୍ଥିତ ବଳରାମ କୋଇଲା ଖଣି ପାର୍ଶ୍ୱରୁ ବିରଳ ପ୍ରଜାତିର ପହୁରୂପୀ ଏଣ୍ଡୁଅ ଦେଖିବାକୁ ମିଳିଛି। ଏହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଲାଗି ରହିଛି। ସେପଟେ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ଏଣ୍ଡୁଅଟିକୁ ଉଦ୍ଧାର କରିନଥିବା ବେଳେ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଶିଶୁ ଓ ମହିଳାଙ୍କ ପ୍ରତି ହେଉଥିବା ନିର୍ଯାତନା ବିରୁଦ୍ଧରେ ସଚେତନ କରିବା ପାଇଁ ବାହାରିଥିଲା ପରୀ ଏକ୍ସପ୍ରେସ୍ ଶେଷ ଦିନରେ ମାଲକାନଗିରି ଜିଲ୍ଲାରେ ପହଞ୍ଚିଛି। ଜିଲ୍ଲାର କୋଣ ଅନୁକୋଣରେ ରଥ ବୁଲି ସଚେତନତା ବାର୍ତ୍ତା ଦେଇଥିଲା। ରଥଟି ପ୍ରଥମେ ଗୁରୁପ୍ରିୟା ସେତୁ ଦେଇ ପହଞ୍ଚିଥିଲା ପିଛିନା ଅଞ୍ଚଳ ଚିତ୍ରକୋଣ୍ଡାରେ। ଚିତ୍ରକୋଣ୍ଡା ଥାନାଠାରେ ପୋଲିସ ଓ ସାଧାରଣ ଜନତା ପକ୍ଷରୁ ପରୀ ରଥକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଠାରେ ସଚେତନତା ବାର୍ତ୍ତା ଦେଇ ରଥ ପହଞ୍ଚିଥିଲା ବାଲିମେଳାରେ। ସେଠାରେ ପରୀ ରଥକୁ ବାଦ୍ୟଯନ୍ତ୍ରରେ ସ୍ୱାଗତ କରାଯାଇଥିଲା। ପରେ ବାଲିମେଳା କଲ୍ୟାଣ ମଣ୍ଡପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବିଧାୟକ ଡମ୍ବୁରୁ ସୀସା, ବାଲିମେଳା ଆଇଆଇସି ସୁମିତ୍ରା ଜେନା ଓ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହି ପରୀ କାର୍ଯ୍ୟକ୍ରମର ମହତ୍ତ୍ୱ ଓ ଶିଶୁକନ୍ୟା ସୁରକ୍ଷା ଉପରେ ଆଲୋଚନା କରିଥିଲେ। ପରେ ଜିଲ୍ଲାର ବିଭିନ୍ନ ସ୍ଥାନ ପରିଭ୍ରମଣ କରିବା ପରେ ରଥଟି ଭୁବନେଶ୍ୱର ଅଭିମୁଖେ ଫେରିଆସିଛି। କଲମପୁର ସିଙ୍ଗାରୀ ଘାଟିରେ ଏକ ଟିପର ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ଗାଡ଼ି ଚାଳକ ପୁରନ୍ଦର ଗୁରୁତର ଆହତ ହୋଇଛନ୍ତି। ଥୁଆମୂଳ ରାମପୁରରୁ ଟିପରଟି କଲମପୁର ହାତୀ ନଦୀକୁ ବାଲି ଆଣି ଫେରୁଥିବା ବେଳେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିଲା। ଗୁରୁତର ପୁରନ୍ଦରକୁ ପ୍ରଥମେ କଲମପୁର ଡାକ୍ତରଖାନା, ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।